ପିଲାମାନେ, ଜୟ ଜଗନ୍ନାଥ। ଆଜି ଆମେ ଦେଖିବା ଦଶମ ଶ୍ରେଣୀର ରେଜଲ୍ଟ ଆମେ କେମିତି ନିଜେ ନିଜ ମୋବାଇଲରେ ଜାଣିପାରିବା, ନିଜ ହ୍ୱାଟ୍ସଆପ୍ରେ ଜାଣିବା। ଠିକ୍ ଅଛି? କିପରି ହ୍ୱାଟ୍ସଆପ୍ ଆପ୍ରେ ଦଶମ ଶ୍ରେଣୀ ପାସ୍ ଛାତ୍ରଛାତ୍ରୀ ନିଜ ଡିଜିଟାଲ୍ PDF certificate download କରିବେ, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ସୂଚନା ଦେବା। ଆମ ପାଖରେ ଅଲରେଡ଼ି ଅଛି। ଯେଉଁ ଯେଉଁ ନମ୍ବର ଦିଆଯାଇଛି, ସେ ନମ୍ବରକୁ ଖାଲି ଖାତାରେ ଟିପି ରଖନ୍ତୁ ଏବଂ ନିଜେ କାଲି ହିଁ ଜାଣିପାରିବେ, ନିଜ ମୋବାଇଲରେ ନିଜେ ହିଁ ରେଜଲ୍ଟ ଜାଣିପାରିବେ। ପ୍ରଥମେ ନିଜ ମୋବାଇଲରେ ହ୍ୱାଟ୍ସଆପ୍ ନମ୍ବର, ଏଇ ନମ୍ବରଟାକୁ ଦେଖନ୍ତୁ, 7710058192କୁ ସେଭ୍ କରିବାକୁ ହେବ। ପ୍ରଥମେ ଏଟାକୁ ଆଜି ହିଁ ସେଭ୍ କରିଦିଅ। ଆଜି ହିଁ ସେଭ୍ କରିଦିଅନ୍ତୁ ନିଜ ନିଜ ମୋବାଇଲରେ ମ୍ୟାଟ୍ରିକ୍ ରେଜଲ୍ଟ କରିକି। ଠିକ୍ ଅଛି? ତାପରେ କ'ଣ କରିବା? ଏହାପରେ ଏଇ ହ୍ୱାଟ୍ସଆପ୍ ନମ୍ବରକୁ ହାଇ କିମ୍ବା BSE ଲେଖି ମେସେଜ୍ କରିବାକୁ ପଡ଼ିବ। ତୁମେ ନିଜେ ହିଁ ପ୍ରଥମେ ହାଇ କରି ଲେଖି ପଠାଇବ ଏଟାକୁ। ହାଇ ଲେଖିଲା ପରେ ତାପରଠୁ ରିମାର୍କସ୍ ଆସିବ। ଓକେ, ତାପରେ କ'ଣ କରିବା ନା, ଏହାପରେ ସେଥିରେ ତିନୋଟି ଅପସନ୍ ଆସିବ, AHSC, ମଧ୍ୟମା, SOSC first ଥିବ। ସେଥି ଭିତରୁ ପ୍ରଥମ AHSCକୁ ସିଲେକ୍ଟ କରି କ୍ଲିକ୍ କରିବାକୁ ପଡ଼ିବ। ପ୍ରଥମେ ଯେତେବେଳେ ହାଇ କରି ପଠାଇଲା ପରେ ଏଇଟା ଆସିଯିବ। ଆସିଗଲା ପରେ ପ୍ରଥମେ ଯେଉଁ ତିନୋଟି ଆସିବ ଅପସନ୍, AHSC, ମଧ୍ୟମା ଆଣ୍ଡ SOSC first ଆସିବ। ଏଇଥିରୁ ପ୍ରଥମ ଯେଉଁ AHSC, ଆକୁ ହିଁ ତୁମେମାନେ କ୍ଲିକ୍ କରିଦେବ। ଠିକ୍ ଅଛି? ତାପରେ କ'ଣ କରିବା ନା, ଏହାପରେ ଯେଉଁ AHSC 2024ରେ କ୍ଲିକ୍ କରିବାକୁ ପଡ଼ିବ। ତାର AHSC click କଲା ପରେ ତାର ସବୁ ବାହାରିବ, ମସିହା ଗୁଡ଼ିକ ବାହାରି ପଡ଼ିବ। ଠିକ୍ ଅଛି? ଆମେ 2024, 23, 22 ଏମିତି ଆସିବ। ତୁମେ 2024ଟାକୁ, ଆମକୁ 2024 ରେଜଲ୍ଟ ଜାଣିବାର ଅଛି, ତ 2024ଟାକୁ ହିଁ କ୍ଲିକ୍ କରିଦେବା। ଠିକ୍ ଅଛି? ନେକ୍ସଟ, ଏହାପରେ କ'ଣ କରିବା? ନିଜର ଦଶମ ପରୀକ୍ଷା ଦେଇଥିବା ରୋଲ୍ ନମ୍ବରକୁ ଏଣ୍ଟ୍ରି କରିବାକୁ ପଡ଼ିବ। ଏଇଠି ନିଜର ଆଡ଼ମିଟ୍ କାର୍ଡ଼ ପାଖରେ ଥିବ। ଏଇ ଆଡ଼ମିଟ୍ କାର୍ଡ଼ରେ ତୁମର ଯେଉଁ ନମ୍ବର ରହିଛି, ରୋଲ୍ ନମ୍ବର ରହିଛି, ସେ ରୋଲ୍ ନମ୍ବରଟାକୁ ସେଥିରେ ଏଣ୍ଟ୍ରି କରିଦେବାକୁ ପଡ଼ିବ। ଠିକ୍ ଅଛି? 5 ନମ୍ବର ପଏଣ୍ଟରେ ଅଛି। ଯାହା ପଏଣ୍ଟ ପଏଣ୍ଟ ରଖିଦିଅ ଏଠିକି, ନହେଲେ ଏଇ ଭିଡ଼ିଓଟାକୁ ପୁରା ଟୋଟାଲ୍ ଡାଉନଲୋଡ଼ କରିଦିଅନ୍ତୁ। ନଚେତ ମଧ୍ୟ ଆର PDF ବି ମୁଁ ଛାଡ଼ିଦେବି ଆର୍ ଲେଖିଦେବା, ରଖିଦେବା ଏଟାକୁ। ଠିକ୍ ଅଛି? ତାପରେ ରୋଲ୍ ନମ୍ବର ଏଣ୍ଟ୍ରି କରିସାରିଲା ପରେ ନିଜର ଜନ୍ମ ତାରିଖ, ଯେଉଁଟା ଡେଟ୍ ଅଫ୍ ବାର୍ଥ, DOB, ଯାହା ଆଡ଼ମିଟ୍ କାର୍ଡ଼ରେ ଅଛି, ଏଣ୍ଟ୍ରି କରିବାକୁ ପଡ଼ିବ। ନିଜ ଆଡ଼ମିଟ୍ କାର୍ଡ଼କୁ ପୁରା ପାଖରେ ରଖିବ, ନିଜର ରେଜଲ୍ଟ ପାଇଯିବ। ଠିକ୍ ଅଛି? ଅନ୍ୟ କୌଣସି ଦୋକାନକୁ ଯିବାକୁ ପଡ଼ିବନି କି କାହାକୁ ପଇସା ଦେବାକୁ ପଡ଼ିବନି। ନିଜେ ଆରାମସେ ନିଜ ରେଜଲ୍ଟ ଦେଖିପାରିବା। ଠିକ୍ ଅଛି? ହ୍ୱାଟ୍ସଆପ୍ରେ ହିଁ ପାଇବା। ଏଇଥିରେ କାହିଁକି କହୁଛେ ନା, ଅଲରେଡ଼ି ତୁମର ସାର୍ଟିଫିକେଟ୍ ବି ଡାଉନଲୋଡ଼ ହେଇକି ବାହାରିବ ଏଥିରେ। ଓକେ, ନେକ୍ସଟ, ଏହାପରେ ମୋବାଇଲ ନମ୍ବର ଯେତେବେଳେ, ଯେହେତୁ ତୁମେ ମୋବାଇଲ ନମ୍ବର, ନିଜ ମୋବାଇଲ ନମ୍ବର ଦେଉଛ ଏଗୁଡ଼ାକ, ରୋଲ୍ ନମ୍ବର ଦେଲା ପରେ ଏହାପରେ ମୋବାଇଲ ନମ୍ବର ଏଣ୍ଟ୍ରି କରିବାକୁ ହେବ। ଆଉ ମୋବାଇଲ ନମ୍ବର ଦେଇସାରିଲା ପରେ ମୋବାଇଲକୁ ଗୋଟିଏ OTP ଆସିବ। ଯେଉଁ ମୋବାଇଲ ନମ୍ବର ଦେବ, ସେ ମୋବାଇଲ ନମ୍ବର ତୁମ ପାଖରେ ଥିବା ଦରକାର, କିମ୍ବା ଆଉ ଗୋଟେ ମୋବାଇଲ ଧରିବ ବା ସେଇ ମୋବାଇଲ ନମ୍ବର ଦେଲେ ବି ଚଳିବ। ସେଇଠିକି ମେସେଜ୍ ଆସିଯିବ। ଠିକ୍ ଅଛି? OTP ଆସିଯିବ। ଏଇ ଯେଉଁ OTP ଆସିବ, OTP ଆସି ସାରିଲା ପରେ ତାହାକୁ ଦେଇଥିବା ଖାଲି ଜାଗାରେ ତୁମକୁ ଏଣ୍ଟ୍ରି କରାଇଦେଲେ ସାଙ୍ଗେ ସାଙ୍ଗେ ଡିଜିଟାଲ ଆସିଯିବ। ସାଙ୍ଗେ ସାଙ୍ଗେ ଡିଜିଟାଲ ଆସିଯିବ, ଯେଉଁ ଡିଜିଟାଲ PDF certificate ଆସିଯିବ। ଓକେ, ଫଳାଫଳ ବାହାରିବାର ପ୍ରଥମ ସପ୍ତାହ ବା 7 ଦିନ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ମାଗଣାରେ ଡିଜିଟାଲ ସାର୍ଟିଫିକେଟ୍ ଡାଉନଲୋଡ଼ କରିପାରିବେ। ପରବର୍ତ୍ତୀ ସମୟରେ ଯଦି ତୁମେ ଲେଟ୍ କର, ଫଳାଫଳ ପାଇଁ ଆବେଦନ ଚାର୍ଜ ବା ଟଙ୍କା ବା ପଇଠ କରିବାକୁ ତୁମକୁ ପଡ଼ିବ। ତେଣୁ ଆଜି ହିଁ ଯେତେ କାଲି ବାହାରିଲା, ରେଜଲ୍ଟ ବାହାରିଲା ମାତ୍ରେ ସାଙ୍ଗେ ସାଙ୍ଗେ ଡାଉନଲୋଡ଼ କରିଦିଅନ୍ତୁ। 7 ଦିନ ସମୟ ବି ତଥାପି ଦେଇଛି, କାହିଁକି ଆମେ ଅବହେଳା କରିବା? ସାଙ୍ଗେ ସାଙ୍ଗେ କାଢ଼ିଦେବା ଏବଂ କାଢ଼ିଦେଲା ପରେ, ଡାଉନଲୋଡ଼ କରିଦେଲା ପରେ ଯେକୌଣସି ଦୋକାନକୁ ଯାଇକି ସେ 5 ଟଙ୍କା କି 10 ଟଙ୍କା ନେବ, ଯାହା ବି ନେବ, ନେଇକି ସାର୍ଟିଫିକେଟ୍ କାଢ଼ି ନେଇ ଆସିବ। ଅର୍ଥାତ୍ ନିଜ ସାର୍ଟିଫିକେଟ୍ ନିଜ ପାଖରେ ପହଞ୍ଚିଗଲା। ଡିଜିଟାଲ ସାର୍ଟିଫିକେଟ୍ ପାଇଲା ପରେ ତାକୁ A4 ସାଇଜ୍ରେ କୌଣସି ଜେରକ୍ସ ଦୋକାନରେ ପ୍ରିଣ୍ଟ ବାହାର କରିବାକୁ ପଡ଼ିବ। ଓକେ ପିଲାମାନେ, ନିହାତି ଭାବରେ ଏଇଟାକୁ ସମସ୍ତେ ଭଲ ଭାବରେ ଟିପି ରଖ, ନହେଲେ ଖାତାରେ ବି ନୋଟ୍ କରିଦିଅ। ଯେଉଁ ଯେଉଁ ଷ୍ଟେପ୍ କଲା, ସେଇ ସେଇ ଷ୍ଟେପ୍ରେ କରିଦିଅ ଆରାମସେ। ନଚେତ୍ ତୁମେ ମଧ୍ୟ ବାହାର କରିପାରିବ। ଆମେ ରେଜଲ୍ଟ ବାହାର କରୁଛେ, BSE ଓଡ଼ିଶାକୁ ଯାଇକି ବାହାର କରୁଛେ। BSE ଓଡ଼ିଶାକୁ ବାହାର କଲା ପରେ କ'ଣ ହେଉଛି ନା, ସେଥିରେ ବହୁତ ଗୁଡ଼ିଏ ତକଲିଫ ହେଉଛି। କେତେ ଜଣ କାଢ଼ି ପାରୁଛନ୍ତି, କେତେ ଜଣ କାଢ଼ି ପାରୁଛନ୍ତି। କିନ୍ତୁ ସେଥିରେ କେବଳ ରେଜଲ୍ଟ ବାହାରିବ। ଠିକ୍ ଅଛି? ସାର୍ଟିଫିକେଟ୍ ବାହାରିବନି। କିନ୍ତୁ ଏଇଥିରେ ତୁମେ ଆରାମସେ ସାର୍ଟିଫିକେଟ୍ ପାଇଯିବ। ଏଇଟା ଓଡ଼ିଶା ସରକାରଙ୍କର ବା ଯେଉଁ ପରୀକ୍ଷା ପରିଚାଳନା ଦାୟିତ୍ୱରେ ଥିଲେ ଯେଉଁ ବୋର୍ଡ଼ମାନେ ଅଛନ୍ତି, ସେଇ ବୋର୍ଡ଼ର ଅଧ୍ୟକ୍ଷମାନେ ଏହାକୁ ଅତି ସରଳ କରିଛନ୍ତି ଏଥର। ତେଣୁ ତୁମେ ନିଜେ ଏହାକୁ ଅତି ସୁବିଧାରେ ନିଜେ ହିଁ କାଢ଼ିପାରିବ। ଧନ୍ୟବାଦ ପିଲାମାନେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଗୋଟେ ହୃଦୟରୁ ଗୋଟେ ଲାଇକ୍ କରିଦେବ ଏବଂ ସେୟାର କରିବାକୁ ଭୁଲିବେ ନାହିଁ। ଏବଂ ସାଙ୍ଗସାଥି ପାଖମାନଙ୍କୁ ତ ସେୟାର କରିବା ସହିତ ଯେଉଁମାନେ ନୂଆ ଦେଖୁଛନ୍ତି, ସର୍ବପ୍ରଥମେ ଏହାକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।